ଟଙ୍କାର ଅପବ୍ୟବହାର। ସେ ଜଣେ ବ୍ୟବସାୟୀ ଥିଲେ ଏବଂ ତାଙ୍କର ପୁତ୍ର ଥିଲେ। ତେଣୁ ପିତାମାତାମାନେ ନିଜ ପୁଅକୁ ବହୁତ ଗେହ୍ଲା କରିଥିଲେ। ପୁଅଙ୍କୁ ଖୁସି ରଖିବା ପାଇଁ ସେମାନେ ସବୁ କିଛି କରିଥିଲେ, ଯାହାଫଳରେ ପୁଅ ଅତ୍ୟଧିକ ବିଗିଡ଼ିଗଲା। ବୟସ ବଢ଼ିବା ସହ ସେ ଆହୁରି ଖରାପ ହୋଇଗଲେ। ସେ ଜାଣିନଥିଲେ ଯେ ସେ ଭୁଲ ବାଟରେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ। ଏହା ବ୍ୟବସାୟୀ ପିତାମାତାଙ୍କୁ ବିରକ୍ତ କଲା। ପୁଅକୁ ସଂଶୋଧନ ଠିକ୍ ରାସ୍ତାକୁ ଆଣିବା ପାଇଁ ପିତାମାତା ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ କିଛି ଫରକ ପଡ଼ିଲା ନାହିଁ। ଦିନେ ବାପା ପୁଅକୁ କହିଲେ, "ପୁଅ, ମୋର ଯାହା ଅଛି ତାହା ତୁମର। କିନ୍ତୁ ସର୍ତ୍ତ ହେଉଛି ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେ ଆପଣ ମଧ୍ୟ ରୋଜଗାର କରିପାରିବେ। ସେ ପର୍ଯ୍ୟନ୍ତ ତୁମେ ମୋଠାରୁ ଟଙ୍କାଟିଏ ପାଇବ ନାହିଁ।" ବାପାଙ୍କ ଭର୍ତ୍ସନାରେ ପୁଅ ବହୁତ ଆଘାତ ପାଇ ନିଷ୍ପତ୍ତି ନେଇଥିଲା, ମୁଁ ଦେଖାଇବି ଯେ ମୁଁ ରୋଜଗାର କରିପାରିବି। ପରଦିନ ପୁଅ କାମ ଖୋଜି ଖୋଜି ଘର ଛାଡ଼ି ଚାଲିଗଲା। ସେ ବୁଲାବୁଲି କରି ଏକ ଲୋରି ଟାଣିବା ପାଇଁ ଚାକିରି ପାଇଲେ। ଏହି କାମ ତାଙ୍କୁ ଗୋଟିଏ ଗୋଦାମରୁ ଧାନ ଉଠାଇବା, ଏକ ଲୋରିରେ ରଖିବା ଏବଂ ଏହାକୁ ଅନଲୋଡ କରିବାକୁ ଅନ୍ୟ ଗୋଦାମକୁ ଯିବା ଆବଶ୍ୟକ କରେ। ଦିନସାରା କାମ କରିବା ପରେ ସେ ଏହି କାମ ପାଇଁ 50 ଟଙ୍କା ପାଇଲେ। ସେ ଟଙ୍କା ନେଇ ଘରକୁ ଗଲେ। ସେ ଟଙ୍କାକୁ ତାଙ୍କ ପିତାଙ୍କୁ ଦେଇଥିଲେ। ଘର ପଛପଟେ ଅଗଣାରେ ଏକ କୂଅ ଥିଲା। ବାପା ଶାନ୍ତ ଭାବରେ ଟଙ୍କାକୁ ପୁଅ ଆଗରେ କୂଅରେ ଫିଙ୍ଗିଦେଲେ। ଏହା କିଛିଦିନ ପର୍ଯ୍ୟନ୍ତ ଚାଲିଲା। ବାପା ପୁଅକୁ କିଛି କହିବେ ନାହିଁ ଏବଂ ପୁଅ ରୋଜଗାର କରିଥିବା ଟଙ୍କାକୁ କୂଅରେ ଫିଙ୍ଗିଦେବେ। ବର୍ତ୍ତମାନ ଶେଷରେ ପୁଅ ରାଗିଗଲା। ସେ ପଚାରିଲା, "ବାପା, ତୁମେ ମୋର ପରିଶ୍ରମ ଦ୍ୱାରା ରୋଜଗାର କରିଥିବା ଟଙ୍କାକୁ କୂଅରେ କାହିଁକି ଫୋପାଡ଼ି ଦେଉଛ?" ବାପା ତାଙ୍କୁ କହିଥିଲେ, "ମୁଁ ଜାଣେ ଯେ ତୁମେ ଦିନସାରା କଠିନ ପରିଶ୍ରମ କର। ତେବେ ଯାଇ 50 ଟଙ୍କା ରୋଜଗାର କର। ମୁଁ ଏହା ମଧ୍ୟ ବୁଝିପାରୁଛି ଯେ ଯେତେବେଳେ ମୁଁ ତୁମର କଠିନ ପରିଶ୍ରମର ଏକ ପଇସା ବି କୂଅରେ ରଖେ, ସେତେବେଳେ ତୁମର ନିଶ୍ଚୟ ହୃଦୟ ଭାଙ୍ଗିବ। ସେହିଭଳି ପୁଅ, ତୁମେ ମୋର କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ କଲାବେଳେ ମୁଁ କିପରି ଅନୁଭବ କରୁଥିଲି, ବର୍ତ୍ତମାନ ମୁଁ ତୁମକୁ ତାହା ବୁଝାଇବାକୁ ଚାହୁଁଛି।" ପୁଅ ତା'ର ଭୁଲ ବୁଝିଗଲା। ସେ କାନ ଧରି ତାଙ୍କ ପିତାଙ୍କୁ କହିଥିଲେ, "ତୁମେ ସମ୍ପୂର୍ଣ୍ଣ ଠିକ୍। ବର୍ତ୍ତମାନଠାରୁ ମୁଁ ଏହିପରି ଟଙ୍କା ନଷ୍ଟ କରିବି ନାହିଁ" ବୋଲି ସେ କହିଛନ୍ତି। ତେଣୁ ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଅନାବଶ୍ୟକ ଭାବରେ ଆମର ଟଙ୍କା ନଷ୍ଟ କରିବା ଉଚିତ ନୁହେଁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।